ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ SSB TGT recruitment. ତ SSB TGT ରିକ୍ରୁଟମେଣ୍ଟରେ ଆପଣମାନଙ୍କର ନୂଆ ପୋଷ୍ଟ ଆସୁଛି, ବହୁତ ଜଲ୍ଦି ଆସୁଛି। କେବେ ଆସିବ ସେ ବିଷୟରେ ଡିସ୍କସନ୍ କରିବା। 1652ଟି ଆପଣଙ୍କର ଶିକ୍ଷକ ନିଯୁକ୍ତି SSB TGTର। ତ କେବେ ନୋଟିଫିକେସନ୍ ଆସିବ ଆଉ ସେ ଯେଉଁ ଭେକେନ୍ସିଟା 1652 ନା 1823, ସେ ବିଷୟରେ ବି ଦେଖିବା। ତାର ଏକ୍ଜାମ୍ ଷ୍ଟ୍ରକ୍ଚର, ପ୍ୟାଟର୍ନ, ସିଲାବସ୍ କ'ଣ ଚେଞ୍ଜ ହେବ କି ନାହିଁ, ସେ ବିଷୟରେ ବି ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା ସବୁ ଅପଡ଼େଟ୍ ପାଇପାରିବେ, ୟାର PDF ମଧ୍ୟ ପାଇପାରିବେ ଆଉ କ୍ଲାସ୍ ଯାହା ହେଉଛି ତାର ଲିଙ୍କ୍ ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ହିଁ ଇଜିଲି ଆଭେଲେବୁଲ୍ ହେଇପାରିବ। ତ ଦେଖନ୍ତୁ, ସର୍ବପ୍ରଥମେ ଲେଟର୍ କାହା ପାଖରୁ ହେଇଛି ନା ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ମାନେ DSE ଓଡ଼ିଶାରୁ ହେଇଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ। କ'ଣ ଅଛି subject? Submission of information on filling of vacancy of TGT Arts, PCM, CBZ, Hindi, Sanskrit, PT, Urdu. ତ ଫିଲିଂ ଅଫ୍ ଭେକେନ୍ସି, କେଉଁଟାରେ କେତେ କାଟାଗୋରୀର ଭେକେନ୍ସି ଅଛି, ତାର ରିପୋର୍ଟ DSE କି ମାଗିଥିଲା SME। ତ DSE ତାର ରିପୋର୍ଟ ଦେଇଛି। ତ କାହିଁକି ଦେଇଛି ନା ଦେଖନ୍ତୁ, ପ୍ରଥମ କଥା ହେଲା ଏଇଟା ରିକ୍ୱିଜିସନ୍ ପାଇଁ ଯିବ, ରିକ୍ରୁଟମେଣ୍ଟ ଆପଣମାନଙ୍କର ହେବ, ସେଥିପାଇଁ ଦିଆଯାଇଛି। ଭେକେନ୍ସିଟା କେତେ ନା ଭେକେନ୍ସିଟା ରହିଛି ଆପଣମାନଙ୍କର ଦେଖନ୍ତୁ 2800, ସରି, 1823 ଭେକେନ୍ସି, କିନ୍ତୁ ତା ଭିତରୁ 170ଟା ଏ ରିକ୍ରୁଟମେଣ୍ଟ ଆପଣମାନଙ୍କର କାହା ପାଇଁ ନା ଫୁଲି ଏଡେଡ଼ ହାଇସ୍କୁଲ ପାଇଁ। ଏ ରିକ୍ରୁଟମେଣ୍ଟ କେବଳ ଫୁଲି ଏଡେଡ଼ ହାଇସ୍କୁଲ ପାଇଁ। 1823ଟା ପୋଷ୍ଟ ଭିତରୁ 170ଟା ପୋଷ୍ଟ କ'ଣ ରହୁଛି ନା ମାଇନରିଟି ମ୍ୟାନେଜ୍ ହାଇସ୍କୁଲ ରହୁଛି। ତ ସେଥିପାଇଁ 170ଟାକୁ ସେମାନେ କ'ଣ କଲେ ନା ଭେକେନ୍ସି ମେ ବି ଏକ୍ସକ୍ଲୁଡେଡ଼, ତ ତାକୁ ଏକ୍ସକ୍ଲୁଡ଼ କରିଦେଲେ। ତ ଦେଖନ୍ତୁ, ଆପଣମାନେ ଦେଖିପାରିବେ ଇଜିଲି, ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କର 1823, ତା ଭିତରୁ 170 ଆଉ ଗୋଟେ Urdu teacher as per court order, ଏଇ ଯେଉଁ କୋର୍ଟ ଅର୍ଡ଼ର ଅନୁସାରେ ଉର୍ଦ୍ଦୁ ଟିଚର ଗୋଟେ ଆପଣମାନଙ୍କର ଦିଆଯିବ, ସେଥିପାଇଁ ଆଉ ଗୋଟେ ଏକ୍ସକ୍ଲୁଡ଼ କରାଯାଇଛି। ତ ଟୋଟାଲ୍ ଉପରେ ଭ୍ୟାକେନ୍ସି ବର୍ତ୍ତମାନ ସୁଦ୍ଧା ରିକ୍ୱିଜିସନ୍ ଦେବା ପାଇଁ କୁହାଯାଇଛି 1652, ନା କି ଆପଣମାନଙ୍କର 1823। ତ ତାକୁ ନେଇକି ଟିକେ କ୍ଲାରିଟି ରଖନ୍ତୁ, 1652ଟି ଆପଣମାନଙ୍କର ଭ୍ୟାକେନ୍ସି ଆସିବ, ଯେଉଁଟାକି requisition to made for recruitment. ତ ଏଇଟା ଏମିତି ଡାଟା ମଗାଯାଇଛି ନା ରିକ୍ରୁଟମେଣ୍ଟ ପାଇଁ? ନା ରିକ୍ରୁଟମେଣ୍ଟ ପାଇଁ କ୍ଲିଅରଲି ଲେଖାଯାଇଛି, ଏଇଟା ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିବ। ଏବେ ମେନ୍ କଥା ହେଲା କେବେ ଆସିବ, କାଟାଗୋରୀ ୱାଇଜ୍ ମଧ୍ୟ ରହିଛି। ମେନ୍ କଥା ହେଲା ଏବେ କେବେ ଆସିବ ନା ଆସିବ କାହା ପରେ ଆପଣମାନଙ୍କର ଚାଲିଛି LTR। LTR ଏବେ ବି ଆପଣମାନଙ୍କର TGT arts ଆଉ ଓଡ଼ିଆ ଯେଉଁ ଥିଲା, ତାକୁ ନେଇକି ଆପଣମାନଙ୍କର କେସ୍ ଏତେ ପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ। ତ କେସ୍ ଫାଇନାଲ୍ ପରେ ତାଙ୍କର ମେନ୍ ଏକ୍ଜାମ୍ ହେବ। ମେନ୍ ଏକ୍ଜାମ୍ ପରେ ସେମାନେ ଜଏନିଂ କରିସାରିଲା ପରେ, ମାନେ ମୋର୍ ଓଭର କହିବା ପାଇଁ ଗଲେ LTR ସରିଗଲା ପରେ ହିଁ ଆପଣଙ୍କର SSB TGT ଆସିବ। ଏବେ ଆପଣମାନେ କହିପାରିବେ ଦୁଇଟା ରିକ୍ରୁଟମେଣ୍ଟ SSB ତ କଣ୍ଡକ୍ଟ କରୁଛି SSB TGT, LTR ତ କଣ୍ଡକ୍ଟ କରୁଛି ଆପଣମାନଙ୍କର OSSC, ତ ଦୁଇଟା ଯାକ ସାଙ୍ଗରେ କାଢ଼ିବାର ପ୍ରୋବ୍ଲେମ୍ କ'ଣ? ନା ଗଭର୍ଣ୍ଣମେଣ୍ଟ କେବେ ବି ଗୋଟେ ହାଇସ୍କୁଲ ପାଇଁ, ଯେହେତୁ ଗୋଟେ ଲେବୁଲ୍ ହାଇସ୍କୁଲ, ହାଇସ୍କୁଲ ପାଇଁ ଦୁଇଟା ଯାକ ରିକ୍ରୁଟମେଣ୍ଟ ଆଣିବ ନାହିଁ। କାହିଁକିନା ଫେଜ୍ ବାଇ ଫେଜ୍ ଦେଲେ ତାଙ୍କର ବି ପ୍ରମୋସନ୍ ହେବ ଆଉ ଗୋଟିଏ ଫେଜ୍ କେବେ ବି ଆଜି ପର୍ଯ୍ୟନ୍ତ ଆସିନାହିଁ ଦୁଇଟାକ ସାଙ୍ଗରେ। ତ LTR ସରିବା ପରେ ହିଁ ଆପଣମାନଙ୍କର ଆସିବ। ତ LTR କେବେ ସରିବ ନା ଡିପେଣ୍ଡସ୍ ଅନ୍ କେସ୍। କେସ୍ ଯେବେ ଆପଣମାନଙ୍କର ସଲ୍ଭ ହେଇଯାଉଛି, କେସ୍ ସଲ୍ଭ ପରେ ମାସେ ପରେ ଆପଣମାନଙ୍କର ଏକ୍ଜାମ୍ ହେଇକି ରେଜଲ୍ଟ ତାପରେ ଆସିକି ପାଖାପାଖି ଆଉ 2 ମାସ କି 3 ମାସ ଲାଗିଯିବ କେସ୍ର ରେଜଲ୍ଟ ପରେ। ତ ଆସୁ ଆସୁ ଆପଣମାନଙ୍କର ଏଇ ବର୍ଷ ଏଣ୍ଡ ଆପଣମାନଙ୍କର ହେଇଯିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି, କାହିଁକିନା ଅଗଷ୍ଟ ହେଇଗଲାଣି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ସରିଲେ ଏ ବର୍ଷ ଏଣ୍ଡରେ ଆସିବାର ମ୍ୟାକ୍ସିମମ୍ ଚାନ୍ସ ରହିଛି। ତ 1652ଟି ପୋଷ୍ଟ ଆଉ ତା'ର ଏକ୍ଜାମ୍ ଷ୍ଟ୍ରକ୍ଚର, ସିଲାବସ୍ ସବୁକିଛି ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଛି। ତ ଦେଖିପାରିବେ ଇଜିଲି SSB TGTର ସିଲାବସ୍। ତ ଡିଟେଲ୍ସ ଭ୍ୟାକେନ୍ସି ଦେଇଛି, କେଉଁ କାଟାଗୋରୀର କେତେ, ତାକୁ ଆପଣମାନେ ଇଜିଲି ଦେଖିପାରିବେ। 1823 ଭିତରୁ 170 କାଟିଦେବେ। ଏଇ ଯେଉଁ 170, ଏଟାକୁ ଆପଣମାନେ କାଟିଦେବେ। ତାପରେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସିକୁ ଆପଣମାନେ ଚେକ୍ କରିପାରିବେ, କେଉଁ କାଟାଗୋରୀର କେତେ, ସବୁକିଛି ଡିଟେଲ୍ସ ଦେଇଛି। ତ ସିଲାବସ୍ ଆମର ଟେଲିଗ୍ରାମ ଏଇ ଷ୍ଟଡି ଟାଇମ୍, ଯେଉଁଟାକି ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ସେଥିରେ ଆପଣମାନଙ୍କର SSB TGT syllabus, ଆପଣମାନେ ଯାଇକି ଫାଇଲ୍କୁ ଯାଇକି ସର୍ଚ୍ଚ କରିଦେଲେ SSB TGT syllabus, ଆପଣମାନଙ୍କୁ ସିଲାବସ୍ ମିଳିଯିବ। ଏଲିଜିବିଲିଟି ଆପଣମାନଙ୍କର ଏଥିରେ BEd ହିଁ ଏଲିଜିବଲ୍। ଆପଣମାନଙ୍କର ଯେଉଁମାନେ ପାସ୍ ଆଉଟ୍ ହେଇଥିବେ, ସେମାନେ ହିଁ ଏଲିଜିବଲ୍ ହେବେ। ତା ସହିତ OSSTET qualify କରିଥିବା ଦରକାର।
ତ ସିଲାବସ୍ରେ ଆପଣମାନଙ୍କର ସେମ୍ ଜିନିଷ ଯାହା LTR ମେନ୍ରେ ଆପଣମାନଙ୍କର ଆସୁଛି, ଯେମିତିକି ପେଡ଼ାଗୋଜି ରହିବ, ଫିଜିକ୍ସ ପିଲା ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରହୁଛି। ଆପଣମାନଙ୍କର CBZ ପିଲାମାନଙ୍କ ପେଡ଼ାଗୋଜି, କେମିଷ୍ଟ୍ରି, ବଟନୀ, ଜୁଲୋଜି ରହୁଛି। ସେଇ ଟାଇପ୍ର ଆପଣମାନଙ୍କର ଆସିବ ସିଲାବସ୍ ସେମ୍ LTR syllabus ସହିତ। ତ ଆପଣମାନେ ସିଲାବସ୍କୁ ଡାଉନଲୋଡ଼୍ କରିନିଅନ୍ତୁ। କେତେ କେତେ ମାର୍କରେ ଆସିବ ତାକୁ ମଧ୍ୟ ମୁଁ ଦେଇଛି, ତାକୁ ଡାଉନଲୋଡ଼୍ କରିଦେଇକି ଆପଣମାନେ ପଢ଼ାପଢ଼ି ସେଇ ହିସାବରେ କଣ୍ଟିନ୍ୟୁ କରନ୍ତୁ। ଟୋଟାଲ୍ କେଉଁ କାଟାଗୋରୀର କେତେ ତା'ର ଡିଟେଲ୍ସ ଦିଆଯାଇଛି। ଆପଣମାନଙ୍କର 1600 ସମଥିଙ୍ଗ, 1823 ଅଛି, କିନ୍ତୁ ତା ଭିତରୁ 170 କାଟି ଦିଆଯିବ। 170 ପ୍ଲସ୍ ୱାନ୍ ଆଉ ଗୋଟେ ଯେଉଁ କେସ୍ ପାଇଁ ରହିଛି, ତାକୁ ପୋଷ୍ଟ କାଟି ଦିଆଯିବ। ତ ପ୍ରକୃତ ପୋଷ୍ଟ ହେଉଛି 1600 ଆପଣମାନଙ୍କର 52ଟି ଭ୍ୟାକେନ୍ସି ଆସିବ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଅଛି। ଯଦି ହେଲ୍ପଫୁଲ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।